ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ। ଲଗାତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏବଂ ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି। ମା କହିଲେ, ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଇଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା। ବହୁତ ଚେଷ୍ଟା ପରେ ବି ମୁଁ ଷ୍ଟେଟମେଣ୍ଟ ଚେଞ୍ଜ କରିବିନି। ବାପା ଅଛନ୍ତି ଡ୍ରାଇଭର ଆଳି ଥାନାରେ, ହେଲାଣି ପ୍ରାୟ 20-25 ବର୍ଷ ହେଲାଣି ସେ ଜବ୍ କଲେଣି। ଆଗରୁ SDO ମ୍ୟାଡ଼ାମକୁ ଥିଲେ, ପଟ୍ଟାମୁଣ୍ଡାଇ SDO ଥିଲେ। ଏବେ ମାସେ 2 ମାସ ହେବ ଟ୍ରାନ୍ସଫର୍ ହେଇଯାଇଛନ୍ତି ଆଳି ଥାନାକୁ। 2018 ମସିହାରୁ ଏସବୁ ଚାଲିଛି ଆଜ୍ଞା, ଏସବୁ ଜିନିଷ। ଏପର୍ଯ୍ୟନ୍ତ ବି କିଛି କହିବାକୁ ଚାହୁଁନଥିଲେ ମୋତେ। ମୁଁ ଘର ଛାଡ଼ି ଆସିଲା ପରେ ଭୁବନେଶ୍ୱରରେ ମୋତେ ଆସି ରଖେଇଦେଲେନି। ଭାଇକୁ ପଠେଇ, ଦାଦାଙ୍କୁ ପଠେଇ ମରାଧରା କରିକି ଘରକୁ ଚାଲ। ମୋତେ ବି ଆଜ୍ଞା ପୋଲିସକୁ ଥାନାକୁ ବି ନେଇଥିଲେ। ସେଠି ମୁଁ କହିଦେବା ଭୟରେ ସେଠି ବି ସେ ମୋତେ ବାଧ୍ୟ ହେଇକି ଛାଡ଼ିଦେଲେ। ଆଉ ମୋତେ ଏବେ ବି ଆଜ୍ଞା ଫୋନ୍ କରିକି ସମସ୍ତେ ପ୍ରେସର କରୁଛନ୍ତି, ତୋତେ ତମେ ଯେଉଁଠି ରଖିଛୁ ରଖେଇଦେବୁନି, ମାରିବୁ, ଇଏ କରିବୁ, ମାରିଦେବୁ ତମେ ମୋତେ। ଆଜ୍ଞା ମୁଁ ବହୁତ ନିରାଶ ହେଇଯାଇଛି ଆଜ୍ଞା। ଏବେ ମୋତେ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ବି ହଇରାଣ କରୁଛନ୍ତି। ତାଙ୍କ ଘରକୁ ପୋଲିସ ଭ୍ୟାନ୍ ପଠାଉଛନ୍ତି, ତାଙ୍କୁ ହଇରାଣ। ମୁଁ ଆଜ୍ଞା ଏକୁଟିଆ, ମୋତେ କେହି ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ମୁଁ ସେଥିପାଇଁ ମହିଳା ଥାନା ଆସିଥିଲି। ରହିଲା ଆଜ୍ଞା, ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି। ମା କହିଲେ, ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଇଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା। ବାପା ଯେଉଁ ଘରେ ମା ଜାଣିଛନ୍ତି, ଭାଇ, ଭଉଣୀ, ଦାଦା, ସାନ ବୋଉ ସମସ୍ତେ ଜାଣିଛନ୍ତି କି ମୋ ଫ୍ୟାମିଲି ଟୋଟାଲି ସମସ୍ତେ ଜାଣିଛନ୍ତି। ମାମୁଁ ଘରେ ମାମୁଁଙ୍କୁ ଜଣେଇଛନ୍ତି, ମାଉସୀଙ୍କୁ ସମସ୍ତଙ୍କୁ ଜଣେଇଛି ଆଜ୍ଞା। 18 ମାସରୁ ଏଇଟା ଚାଲିଛି ଲଗାତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏପର୍ଯ୍ୟନ୍ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି। ବାପା ଯେହେତୁ ପୋଲିସରେ ଅଛନ୍ତି, ପୋଲିସରେ କାର୍ଯ୍ୟରତ ଯେହେତୁ ପୋଲିସ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ତାଙ୍କ କେସ୍କୁ ଚପେଇ ଦେବାକୁ ଚାହୁଁଛନ୍ତି।